ନମସ୍କାର, ଆପଣ ଦେଖୁଛନ୍ତି ବର୍ତ୍ତମାନ ଟାଇମ୍ସ ଓଡ଼ିଆ। ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ ପୁରୀର ବଡ଼ଦାଣ୍ଡରେ, ଆମେ ସିଧାସଳଖ ପହଞ୍ଚିଛୁ। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ହଜାର ହଜାର ଭକ୍ତଙ୍କ ମନରେ ବର୍ତ୍ତମାନ ଖୁସିର ଲହରୀ ଖେଳିଛି। ଆଉ ବର୍ତ୍ତମାନ ମୁଁ ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି, ସେ ଆପଣଙ୍କୁ ବର୍ତ୍ତମାନ ସିଧାସଳଖ ଦେଖେଇବେ। ଇଏ ହେଉଛି ଆପଣ ଦେଖନ୍ତୁ ପୁରୀ ବଡ଼ଦାଣ୍ଡର ଦୃଶ୍ୟ, ଯେଉଁଠି କୋଟି କୋଟି ଭକ୍ତଙ୍କର ସମାବେଗ ହେଇଥାଏ। ବର୍ତ୍ତମାନ ପୂଜାୟତମାନେ ବର୍ତ୍ତମାନ ରଥକୁ ଟଣାଯାଉଛି, କାରଣ କୋଭିଡ-19 ପାଇଁ ଯେଉଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଆଉ ଓଡ଼ିଶା ସରକାରଙ୍କର ଯେଉଁ ଅନୁମତି ଥିଲା, ଓଡ଼ିଶା ସରକାର ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସେଇ ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ କଡ଼ାକଡ଼ି ଭାବରେ ପୁରୀର ପୁଲିସ ପ୍ରଶାସନ ହୁଅନ୍ତୁ, ପୁରୀର ଜିଲ୍ଲାପାଳ ହୁଅନ୍ତୁ, ପୁରୀର ସମସ୍ତ ପ୍ରଶାସନର ଯେଉଁ ଯାହା ସବୁ ବ୍ୟାପକ ପ୍ରସ୍ତୁତି ଥିଲା, ସରକାର ଯାହା ନିର୍ଦ୍ଦେଶ ଦେଇଥିଲେ ତାହା ବର୍ତ୍ତମାନ ସଠିକ ଭାବରେ ପାଳନ କରାଯାଉଛି। ଆପଣ ଦେଖନ୍ତୁ, ଇଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ। ଆମେ ବଡ଼ଦାଣ୍ଡର ଦୃଶ୍ୟରେ ଅଛୁ। ଆପଣ କୋଭଳି ଭାବରେ ପୂଜାୟତମାନେ ବର୍ତ୍ତମାନ ହେଉଛି ନନ୍ଦିଘୋଷ ରଥକୁ, କାଳିଆ ସାଆନ୍ତକୁ ବର୍ତ୍ତମାନ ଟାଣି ଟାଣି ନେଉଥିବାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କିନ୍ତୁ ଯାହା ହଉ, ସବୁଠୁ ଗୋଟେ ବଡ଼ କଥା ହେଲା, ଯେତେବେଳେ ସୁପ୍ରିମକୋର୍ଟ ସିଧାସଳଖ ମନା କରିଦେଇଥିଲେ କି ରଥଯାତ୍ରା ହେଇପାରିବ ନାହିଁ, କୋଟି କୋଟି ଭକ୍ତଙ୍କ ମନରେ ବର୍ତ୍ତମାନ ହେଉଛି ଆଘାତ ଲାଗିଥିଲା, କୋଟି କୋଟି ଭକ୍ତଙ୍କର ମନ ଭାଙ୍ଗି ଯାଇଥିଲା। କିନ୍ତୁ କାଳିଆ ସାଆନ୍ତ, କାଳିଆ ଠାକୁରକୁ ଦେଖିବା ପାଇଁ ବର୍ତ୍ତମାନ ହଜାର ହଜାର ଲୋକ, କୋଟି କୋଟି ଲୋକଙ୍କର ଯେଉଁ ଭକ୍ତଙ୍କର ଯେଉଁ ସମାବେଗ ହେଇଥାଏ ତାହା ହେଇନଥାଇପାରେ, କିନ୍ତୁ ଘରେ ବସିକି ବର୍ତ୍ତମାନ ସେମାନେ ଟେଲିଭିଜନରେ ବର୍ତ୍ତମାନ କାଳିଆ ସାଆନ୍ତକୁ ଦେଖିପାରିବେ। ପୂଜାୟତମାନେ କୋଭଳି ଭାବରେ ବ୍ୟାପକ ପ୍ରସ୍ତୁତି ଅଛି, ରୀତିନୀତି ଅଛି, ତାହା ମଧ୍ୟ ଦେଖିପାରିବେ। ଆମେ ଚେଷ୍ଟା କରିବା କିଛି ପୂଜାୟତଙ୍କର ପ୍ରତିକ୍ରିୟା ନେବା ପାଇଁ। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଆପଣ ଏଠି ଆସିକି ଅଛନ୍ତି, ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ ସମସ୍ତଙ୍କ ମନ ଭାଙ୍ଗି ଯାଇଥିଲା, କିନ୍ତୁ ବର୍ତ୍ତମାନ ହେଉଛି ଯେଉଁଠି କୋଟି କୋଟି ଭକ୍ତଙ୍କ ସମାବେଗ ହେଇଥାଏ, ବର୍ତ୍ତମାନ ଭକ୍ତ ଶୂନ୍ୟରେ ଇତିହାସରେ ପ୍ରଥମ ଥର ଭାବରେ ଘୋଷଯାତ୍ରା ହେଉଛି, କ'ଣ କହିବେ?
ଏଇଟା ଆମେ ନିଜକୁ ଧନ୍ୟବାଦ ମନେ କରୁଛୁ। ଆଉ ଯେକୌଣସି ସେବାୟତ ଏଠି ନାହାନ୍ତି, ମାନେ ତାଙ୍କ ସେବା ନାହାନ୍ତି, ମାନେ ସିଏ ତାଙ୍କର ମାନେ ବହୁତ ମାନେ ତାଙ୍କର ଜୀବନ କିଛି ନାହିଁ। ଆମେ ନିଜକୁ ଏତେ ଧନ୍ୟ ମନେ କରୁଛୁ ଯେ ଆମେ କେବେ ଏ ଚାନ୍ସ କେବେ ପାଇନଥିଲୁ ଜୀବନରେ। ଭଗବାନ ଆମକୁ ପ୍ରଥମ ଥର ଏଇଟା ଦେଇଛନ୍ତି ରଥ ଟାଣିବାକୁ। ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
କୋଉଠି ଆସିକି ବର୍ତ୍ତମାନ ରଥ ପହଞ୍ଚିଛି? ନନ୍ଦିଘୋଷ ରଥ ବର୍ତ୍ତମାନ କୋଉଠି ପହଞ୍ଚିଛି? କେତେ ସମୟ ଲାଗିବ ବର୍ତ୍ତମାନ ମାଉସୀ ମନ୍ଦିର ପହଞ୍ଚିବା ପାଇଁ?
ଆଉ 2 ଘଣ୍ଟା ସମୟ ଲାଗିବ ବର୍ତ୍ତମାନ ଜଗନ୍ନାଥଙ୍କ ରଥ ବର୍ତ୍ତମାନ ପହଞ୍ଚିବା ପାଇଁ।
ବର୍ତ୍ତମାନ କୋଉଠି ପହଞ୍ଚିଛି
ବର୍ତ୍ତମାନ ଆମର ପହଞ୍ଚୁଛନ୍ତି ସାଲବେଗ ପୀଠ ପାଖରେ, ବର୍ତ୍ତମାନ ପହଞ୍ଚି ସାଲବେଗ ପୀଠ ପାଖରେ ବର୍ତ୍ତମାନ ପହଞ୍ଚିଛନ୍ତି ମହାପ୍ରଭୁ।
ଆଜ୍ଞା?
ଭକ୍ତ ସାଲବେଗ ପୀଠ ପାଖରେ ପହଞ୍ଚିଛନ୍ତି। ଆଉ 2 ଘଣ୍ଟାର ବିଳମ୍ବ ଲାଗିବ ମହାପ୍ରଭୁ ପହଞ୍ଚିବା ପାଇଁ। ସିଏ ଆମେ କ'ଣ ପହଞ୍ଚିବୁ, ସିଏ ତ ନିଜେ ନିଜେ ପହଞ୍ଚେଇବେ, ଆଉ ଆମେ କ'ଣ କିଛି କରିପାରିବୁ? ସିଏ ଯାହା ହେଉଛି ସବୁ ତାଙ୍କର ଇଚ୍ଛାରେ ହିଁ ହେଉଛି, ସିଏ ହିଁ ଚମତ୍କାର।
ତ ଆପଣ ଦେଖୁଥିଲେ ସିଧାସଳଖ ଯିଏ ପ୍ରତିକ୍ରିୟା ଦେଉଥିଲେ, ବର୍ତ୍ତମାନ ଯେଉଁଠି ଭଗବାନଙ୍କର ଇଚ୍ଛା ଥାଏ, କାଳିଆ ସାଆନ୍ତଙ୍କର ଯାହା ଇଚ୍ଛା ସେୟା ହିଁ ହେଇପାରିବ। ବର୍ତ୍ତମାନ ଆଉ 2 ଘଣ୍ଟା ପରେ ବର୍ତ୍ତମାନ ନନ୍ଦିଘୋଷ ରଥ ବର୍ତ୍ତମାନ ମାଉସୀ ମା ମନ୍ଦିର ପାଖରେ ବର୍ତ୍ତମାନ ପହଞ୍ଚିବ। ମୁଁ ଆଉ ଥରେ କ୍ୟାମେରା ପର୍ସନକୁ କହିବି, ଇଏ ଦେଖନ୍ତୁ ବଡ଼ଦାଣ୍ଡର ଦୃଶ୍ୟ, ଯେଉଁଠି ଘଣ୍ଟ ହୁଳହୁଳି ମାଡ଼ରେ ପୁରା ବର୍ତ୍ତମାନ ବଡ଼ ଦାଣ୍ଡ କମ୍ପୁଛି। ଆଉ ଯେଉଁ ଦାଣ୍ଡ କହିବା କଥା, ବଡ଼ ଦାଣ୍ଡ ଯେଉଁ କ୍ଷେତ୍ର ଶ୍ରୀକ୍ଷେତ୍ର, ଯେଉଁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ବାନା ଯେଉଁଠି ଦେଖାଯାଉଛି, ଜଗନ୍ନାଥଙ୍କର କୃପା ଯେଉଁଠି ରହିଛି, ସେଠି ନିଶ୍ଚିତ ଭାବରେ ଭକ୍ତମାନଙ୍କର ସମାବେଗ ହେଇଥାଏ। ଭକ୍ତମାନେ ଗୋଟେ ପଟେ ଖୁସି ଅଛନ୍ତି। ଆଉ ଓଡ଼ିଶାର ବର୍ତ୍ତମାନ, ଓଡ଼ିଶା କଥା କହିନି, ବିଶ୍ୱରେ ଯେହେତୁ ବର୍ତ୍ତମାନ ଜଗନ୍ନାଥଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ ହେଇଛି, ତାହା ମଧ୍ୟ ବିଶ୍ୱ ଦରବାର ଆଜି ଦେଖୁଛି। ଇତିହାସରେ ପ୍ରଥମ ଥର ଯେଉଁଠି ଭକ୍ତ ଶୂନ୍ୟରେ ବର୍ତ୍ତମାନ ଘୋଷଯାତ୍ରା ଚାଲୁଛି।